ମହିଳାମାନଙ୍କର କାର୍ଯ୍ୟ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଏଇ ଓମେନ୍ ସଂଗଠନ ଆଜି କରିଦେଲୁ ରାଜ୍ୟସ୍ତରୀୟ ଆନ୍ତର୍ଜାତିକ ମହିଳା ସଂଗଠନ ଏବଂ ଅନୁଷ୍ଠାନର ବାର୍ଷିକ ଉତ୍ସବ। ଏଇ ଅନୁଷ୍ଠାନଟି ଆନ୍ତର୍ଜାତିକ ମହିଳା ଦିବସରେ IAS ମାନଙ୍କୁ ଦେଇଛି, IPSକୁ ଦେଇଛି। ଆଜି ବି ମଧ୍ୟ ବାଚସ୍ପତି ସୁରମା ପାଢ଼ୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି, ଯେହେତୁ ମହିଳା। ତେଣୁ ଆମେ ଚାହୁଁଛୁ ମହିଳାମାନେ ଆହୁରି ଆଗକୁ ଯାଆନ୍ତୁ ଏବଂ ତାଙ୍କର ନିଜେ ସଶକ୍ତିକରଣ କେମିତି ହେବେ ଏ ଉପରେ ଆମେ ପଦକ୍ଷେପ ନେଇଛୁ। ତ ଧାର୍ମିକ ଉପରେ ମଧ୍ୟ ଯଥେଷ୍ଟ ଏ ଅନୁଷ୍ଠାନ ଓମେନ୍ ସଂଗଠନ ପଦକ୍ଷେପ ନେଇଛି। ଆନ୍ତର୍ଜାତିକ ଉପରେ କେମିତି ତାର ପ୍ରଭାବ ପଡ଼ିବ, ସଂକୀର୍ତ୍ତନ ସବୁ କମିଯାଉଛି, ଯେଉଁ ଆଗାମୀ ଦିନରେ ଯେଉଁଟା ହେଉଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ, ତାକୁ ପୁନରୁତ୍ଥାନ କରିବା ପାଇଁ ଏ ଅନୁଷ୍ଠାନ ପ୍ରୟାସ ଜାରି ରଖିଛି।
Shrimati Kabita Barik, ex chairperson of Bhuban MAC, Dhenkanal. ଭୁବନେଶ୍ୱରରେ ଆମର ରାଜ୍ୟସ୍ତରୀୟ 19ତମ ମହିଳା ଦିବସ ପାଳନ କରାଗଲା। ଏଠାରେ ଆଜି ଆମର ସମ୍ମାନ ଆମର ମେନ୍ ଚିଫ୍ ଗେଷ୍ଟ ଥିଲେ ଆମ ବାଚସ୍ପତି ମହାଶୟ, ଆଉ ଏଠାରେ ମୋତେ ବି ସମ୍ମାନିତ କରାହେଇଛି। ଆଜିର ମେନ୍ ମୁଦ୍ଦା ଥିଲା ଆମର ମହିଳାମାନଙ୍କ ପାଇଁ ସମସ୍ତେ କେମିତି ସବୁ ଏକତ୍ରିତ ହେଇ ସମସ୍ତେ ମିଶି ଆମର ମହିଳାମାନଙ୍କର କେମିତି ଉନ୍ନତିକରଣ, ଅଧିକାରୁ ଅଧିକା ଆମେ କିଭଳି ଭାବରେ ନିଜେ ଆଗକୁ ଆଗେଇବା। ପ୍ରତ୍ୟେକଟି ଆଜି ମ୍ୟାଡ଼ାମ୍ ଆମର ବାଚସ୍ପତି ମହାଶୟ କହିଲେ, ଯେତିକି ସବୁ ଆମର ସରକାରଙ୍କ ଦ୍ୱାରା ଯାହା ସବୁ ସ୍କିମ୍ ରହିଛି, ସେସବୁ ଜିନିଷକୁ ଆମେ କେମିତି ଏକତ୍ରିତ ହେଇ ଆଗକୁ ବାହାରି ସେସବୁ ଜିନିଷର କେମିତି ଡେଭଲପମେଣ୍ଟ କରିବା ଆଉ ଆମ ସମାଜକୁ କିଭଳି ଭାବରେ ଆଗେଇବା। ବିନା ନାରୀରେ ତ କିଛି ହେଇପାରିବନି। ତେଣୁକରି ସେଇ ବିଷୟରେ ଆଜି ମେନ୍ ଆମର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହା ହିଁ ପ୍ରାର୍ଥନା ଥିଲା, ଏହା ହିଁ ଶପଥ ଥିଲା, ସମସ୍ତେ ଏକତ୍ରିତ ହୋଇ କିଭଳି ଭାବରେ ଆମର ସମସ୍ତ କାର୍ଯ୍ୟକ୍ରମ ଆଗେଇବା, ମହିଳାମାନଙ୍କର ଶକ୍ତିକୁ କିଭଳି ଭାବରେ ଆହୁରି ଅଧିକରୁ ଅଧିକ କରିବା ପାଇଁ ପ୍ରଥମେ ନାରୀମାନଙ୍କୁ ସମ୍ମାନ ଦିଆଯାଉ, ସେମାନଙ୍କର ସମସ୍ତ କାର୍ଯ୍ୟ ପାଇଁ ସେମାନଙ୍କର ଯେତିକି ଅଧିକାର ଅଛି ତାଙ୍କମାନଙ୍କୁ ଦିଆଯାଉ। ଆଉ ପ୍ରତ୍ୟେକଟି ନାରୀ ସ୍ୱାବଲମ୍ବୀ ହେବା ଦରକାର, ସମସ୍ତେ ରୋଜଗାର କରିବା ଦରକାର। ଆମର ରାଷ୍ଟ୍ରପତି ଅଛନ୍ତି, ବାଚସ୍ପତି ବି ସେଇ ନାରୀ ମା ମହିଳା ଅଛନ୍ତି। ଯୁଆଡ଼ୁ ଦେଖନ୍ତୁ ସେଇ ନାରୀ, ସେଇ ମହିଳା, ସେଇ ମହିୟସୀ ମହିଳାମାନେ ହିଁ ଅଛନ୍ତି। ତେଣୁକରି ଆଜିର ସମାଜକୁ ଆଜି ଏତିକି କହିବି, ମାଆମାନଙ୍କୁ ସମସ୍ତଙ୍କୁ, ପ୍ରତ୍ୟେକଟି ଘରର ବାପା ମା ସମସ୍ତଙ୍କୁ କହିବି, ଝିଅମାନଙ୍କୁ ଆଗାନ୍ତୁ, ଉଚ୍ଚଶିକ୍ଷିତା କରାନ୍ତୁ, ପାଠ ପଢ଼ାନ୍ତୁ ଆଉ ସେମାନଙ୍କୁ ଆଗେଇବାକୁ ଦିଅନ୍ତୁ।
ମୁଁ ଆକ୍ଚୁଆଲି ଆଚାର୍ଯ୍ୟ ସୁଚିତ୍ରା ଗୁପ୍ତା। ମୁଁ ଜଣେ ଜ୍ୟୋତିଷ ଏବଂ ତା ସହିତ ବାସ୍ତୁବିଦ ଏବଂ ମୁଁ ବହି ମଧ୍ୟ ଲେଖାଲେଖି କରେ। ପ୍ରକୃତ ଅର୍ଥରେ ଏବେ ଯେଉଁ ଚାଲିଛି ଏ ଫର୍ ଆପଲ୍, ତାକୁ ହଟେଇକି ଆମେ ବହି ଲେଖୁଛୁ A for Arjun, B for Balaram, C for Chaitanya. ଯଦି ଗୋଟେ ପିଲା କେବଳ ୟୁଟ୍ୟୁବରେ କହିଲେ ଏତେ ଲୋକ ଦେଖୁଛନ୍ତି, ତେବେ ଆମେ ଘରେ ଘରେ ପିଲାମାନେ ସେ ପାଠ ପଢ଼ିବା ନିତ୍ୟାନ୍ତ ଆବଶ୍ୟକ। ଆମ ସଂସ୍କୃତି ସେଇଥିରୁ ଆରମ୍ଭ। ତେଣୁକରି ଆମେ ସଂସ୍କୃତିକୁ ବଦଳାଇବା ଚାଲ ଏଇଥିରେ। ତେଣୁ ଆଜିର ଯେଉଁ ପ୍ରୋଗ୍ରାମଟି ହେଉଛି, ଆଜି ଯେ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ହେଉଛି। ଆପଣ ବହୁତ ପ୍ରୋଗ୍ରାମ ଦେଖିଥିବେ ଆନ୍ତର୍ଜାତିକ ମହିଳା ଦିବସ, କିନ୍ତୁ ଏଇଟା ଗୋଟେ ତନ୍ମଧ୍ୟରୁ ନିଆରା। କାହିଁକି ନିଆରା? କାହିଁକିନା ଗାଁ ଗାଁକୁ ଯାଇକି ସେଠୁ ସଂକୀର୍ତ୍ତନ ଶିଖେଇବା ଏବଂ ସରୋଜିନୀ ଅପା ଯେଉଁ ପଦକ୍ଷେପ ନେଇଛନ୍ତି, ଗାଁ ଗାଁରୁ ସ୍ତ୍ରୀ ଲୋକମାନଙ୍କୁ ତାଙ୍କ ଭିତରେ ଚେତନା ଜାଗ୍ରତ କରୁଛନ୍ତି ଏବଂ ଚେତନା ଜାଗ୍ରତ କରି ତାଙ୍କୁ ଭୁବନେଶ୍ୱର ସହରକୁ ଆଣିକି କିପରି ତାର ପ୍ରତିବିମ୍ବ ସୃଷ୍ଟି କରୁଛନ୍ତି, ତାହା ହିଁ ଦେଖିବାର ପ୍ରକୃତ ନିଆରା।